କେ କଟ କଟ ଶଗଡ଼ ଗାଡ଼ି ଗୋ ଯାଉଛି ମାଡ଼ି। ଏମା କେ କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି। ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଏମା ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ବାୟା, କଣ କହିଲୁ?
ଓ।
କେଁ କଟ କଟ
ଶଗଡ଼ ଗାଡ଼ି।
ତାପରେ
ଯାଉଛି ମାଡ଼ି ହେଲା।
କଣ?
କେଁ କଟ କଟ ଶଗଡ଼ ଗାଡ଼ି। କିଏ ମାଡ଼ିଲା, କିଏ ଦେଖିଲା, କିଏ କାଢ଼ିଲା?
ବାୟା, ଭଣ୍ଡ କଥା କହିବୁନୁ।
କହିଲି।
କାଢି।
ନାଇଁ, ଭଣ୍ଡ ନାଇଁ।
ଭଣ୍ଡ କଥା କହିବୁନୁ।
ଭଣ୍ଡ ନାଇଁ। ଆକୁ ଯିଏ କହିବ ଭଣ୍ଡ, 501 ଦଣ୍ଡ, 501 ଦଣ୍ଡ। କଣ ପାଇଁ କମଉ? କଣ ପାଇଁ କମଉ ହେ? ନାଇଁ ନାଇଁ, କମଉ କଣ ପାଇଁ ହେ? ଆଳୁ କେଜି 18 ଟଙ୍କା ହେଇଗଲା, 14 ଟଙ୍କା ମାଗିଲେ ଦେଇକି ତାଙ୍କ କମଉନାହାନ୍ତି, ମୁଁ କଣ ପାଇଁ କମେଇଦି? କମିବନି ମୋର।
ବାୟା,
ମୋର ବଢିବ ସିନା, କମିବ ନାହିଁ ଆଉ। ହଁ।
ତ ପାବାର ପରେ ବଢିବ ସିନା କମିବ?
ବଢି ବଢି ସିନା ଯିବ, କମିବାର ଚାନ୍ସ।
ବାୟା।
ହଁ।
ଏ ଝିଅ।
ଝିଅ।
ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି?
ତୋର ଲାଗି ହୋଇଗଲି ବାଇରେ ମୋର ଗୋପର କହ୍ନାଇ କାଲା। ତୋର ଲାଗି ହୋଇଗଲି ବାଇରେ ମୋର ଗୋପର କହ୍ନାଇ କାଲା। ବାଟ ହୋଇଠିଆ ମୋ ପୁରା ମାଠିଆ, ବାଟ ହୋଇଠିଆ ମୋ ପୁରା ମାଠିଆ, ଭାଙ୍ଗିଲା ନନ୍ଦର ବାଲା ରେ ମୋର ଗୋପର କହ୍ନାଇ କାଲା। ତୋର ଲାଗି ହୋଇଗଲି ବାଇରେ ମୋର ଗୋପର କହ୍ନାଇ କାଲା।
ବାୟା, ଆये ବାୟା ପଚାରିଛି ମତେ, ବାୟା ପଚାରିଛି ମତେ।
ହଁ।
କେ କଟ କଟ ଶଗଡ଼ ଗାଡ଼ି।
ହଁ।
କିଏ
ଦେଉଛି ମାରି?
କିଏ ମାରିଲା?
କିଏ ଦେଖିଲା?
କିଏ କାଢିଲା?
କିଏ କାଢିଲା?
ଏହି କଥାକୁ ପୁରାଣେ ରହିଛି ରେ କାହିଁରେ ଅଛି? ଭାବ କିଏ ଜାଣିଛି ରେ କାହିଁରେ ଅଛି?
ହାୟ ଗୋ, ହାୟ ଗୋ, ନନ୍ଦ ନନ୍ଦନ, ଭାଙ୍ଗି ଦେଇ ଗଲ ରାଧା ସପନ। ଡାକୁଛି ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗି ଦେଇ ଗଲ ରାଧା ସପନ। ଡାକୁଛି ଯମୁନା ନଈ, ବସିଛି କଳା କହ୍ନାଇ। ଡାକୁଛି ଯମୁନା ନଈ, ବସିଛି କଳା କହ୍ନାଇ। ମୋହ ତାର ବନ୍ଧନ। ହାୟ ଗୋ, ହାୟ ଗୋ, ନନ୍ଦ ନନ୍ଦନ, ଭାଙ୍ଗି ଦେଇ ଗଲ ରାଧା ସପନ। ଭାବ କାହିଁରେ ଅଛି କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି?
ବାୟା, ଆହେ ଜୟ ଜଗନ୍ନାଥ, ହେ ଜଗତର ନାଥ, ହରି ଜୟ ଜଗନ୍ନାଥ, ହେ ଜଗତର ନାଥ। କିଏ ତୁମ୍ଭ ନାମ ଗୋଟି ଗୁଡାକୁଛି।
ଆये ଗଜକୁ ରଖିଲ ଜଳରେ ବୁଡୁ ବୁଡୁ, ହରି ମୃଗୁଣୀ ରଖିଲ ବନସ୍ତ ପଡୁ ପଡୁ। ଇଏ ଭାବେ ଦିନେ ଯାଇଥିଲ ହସ୍ତିନା ନଗର, ହରି ବିଦୁର ଘରରେ ତୁମେ କଲ ଆହାର। ପାୟା ପଚାରି ଅଛି ଯେ ବନ ପ୍ରଶ୍ନ, ମୋର ଶୁଣୁଥିବ ସଭାଜନ ଦେଇଣ ମନ। କେଁ କଟ କଟ ଆରେ ଶଗଡ଼ ଗାଡ଼ି, କିଏ ମାରିଲା ରେ ଧନ କିଏ ଦେଖିଲା, ଇଏ ସଭାରେ କିଏ ପୁଣି ଥିଲା ରେ କାରି।
ହଇ ହଇ। ହଉ ହଉ।
ବାୟା।
ଦାବ କରେଇ ଦେଲାନି ସେ।
ଏ ବାୟା, ଶୁଣୁଛୁ କି ରେ?
ହଁ।
ବାୟା। କେ କଟ କଟ ଶଗଡ଼ ଗାଡ଼ି, କିଏ ଦେଖିଲା?
ହଁ। କିଏ ଦେଖିଲା?
କିଏ ମାରିଲା? କିଏ ଦେଖିଲା? କିଏ କାଢିଲା?
ହଁ, କିଏ ମାରିଲା?
ମୁଁ ଅନ୍ୟ ବିଷୟରେ ବାୟା କହିବି ନାହିଁ, ମୁଁ ପୁରାଣ ମାଧ୍ୟମରେ ଏବେ ଦେବି ବୁଝାଇ। ମୁଁ ଅନ୍ୟ ବିଷୟରେ ବାୟା କହିବି ନାହିଁ, ଆକୁ ପୁରାଣ ମାଧ୍ୟମରେ ଏବେ ଦେବି ବୁଝାଇ।
ଠିକ।
ବାୟା।
ହଁ।
ଆରେ ଶଗଡ଼ ଗାଡ଼ି ଚାଲୁଅଛି କଟର କେ, କଳି ଯୁଗର କଥା ବାବୁ କହିବି, କଳି ଯୁଗ କଥା ବାବୁ ନେତ୍ରେ ଦେଖୁଛି, ଶଗଡ଼ ଗାଡ଼ି ବୋଲି ନାମ ହୋଇଛି।
ଠିକ। ଠିକ।
ମୁଁ ସତ୍ୟ ତ୍ରେତୟା ଦ୍ୱାପର କଥାରେ ଧନ, କିଏ ମାରିଲା କିଏ ଦେଖିଲା ରେ କାଢିଲା କିଏ ଜାଣ। ତ୍ରେତୟା ଯୁଗେ ରାମଚନ୍ଦ୍ର ଲଙ୍କାକୁ ଗଲେ, ଆରେ ତ୍ରେତୟା ଯୁଗେ ରାମଚନ୍ଦ୍ର ଲଙ୍କାକୁ ଗଲେ, ଇଏ ରାବଣ ପୁଷ୍ପକ ଯାନରେ ଆସିଥିଲେ।
ଠିକ।
ଶଗଡ଼ ଗାଡ଼ି ବାପ ଯାନ ଅଟଇ, ଶଗଡ଼ ଗାଡ଼ି ବାପ ଯାନ ଅଟଇ, କିଏ ମାରିଛି ରେ କାହାକୁ ଦେବି କହି।
ଠିକ।
ରଥ ଉପରେ ରାବଣ ଯେତେବେଳେ ଆସିଲା, ଇଏ ଲକ୍ଷ୍ମଣକୁ ଶକ୍ତିଘାତ ମାରି ନଥିଲା।
ଠିକ।
ଲକ୍ଷ୍ମଣକୁ ଶକ୍ତିଘାତ ଇଏ ମାରିଛି, ଇଏ ଶଗଡ଼ ଗାଡ଼ି କେ କଟରରେ ବସି ଆସିଛି।
ଠିକ।
କିଏ ମାରିଲା କିଏ ଦେଖିଲା, କିଏ ବାବୁ ସେ ଗାଡ଼ିରୁ ପାରି କରିଲା।
ଠିକ।
ଶକ୍ତି ଭେଦ ଲକ୍ଷ୍ମଣକୁ ଯେବେ ପଡ଼ିଛି ରେ ଭୈୟା ଯେବେ ପଡ଼ିଛି, ଇଏ ବିଭୀଷଣ ଆଡ଼ ହୋଇ ନେତ୍ରେ ଦେଖିଛି।
ଠିକ।
ବାବୁ ବିଭୀଷଣ ଆଡ଼ ହୋଇ ନେତ୍ରେ ଦେଖିଛି।
ଠିକ।
କାଢ଼ିବା କଥାରେ ଧନ କହିବି ତୋତେ, ଶୁଣୁଥିବ ସଭାଜନ କର୍ଣ୍ଣର ପଥେ।
ଠିକ।
କିଏ କାଢ଼ିଲା ଏହି କଥା ଏବେ କହିବି ଜାଣ, ଇଏ ନଳ ବୋହିଲେ କଥା ଶୁଣ ହେ ସୁଜନ।
ଠିକ।
ବିଭୀଷଣ ନଳ ନୀଳ ଜାମ୍ବ ଯାଇ ଲକ୍ଷ୍ମଣ ଶକ୍ତି ଘାତରୁ ଆଣିଲେ ଉଠାଇ।
ହଁ।
ତାଳି ଟିକେ ତାଳି ପକ, ଗୋଟେ ତାଳି ଟଙ୍କାଟା ପକା। କେଁ କଟ କଟ ଏ ବାୟା।
ହଁ।
କେଁ କଟ କଟ ଶଗଡ଼ ଗାଡ଼ି।
ହଁ।
ରାବଣ ଆସିଥିଲା କେବଳ ରଥ ଉପରେ, ମାରିଲା, ଶକ୍ତିଭେଦ ମାରିଲା, ଦେଖିଲା କିଏ?
ହଁ। ହଁ। ମାଇଲା। ଦେଖିଲା କିଏ?
ବିଭୀଷଣ ଦେଖିଲା।
ଦେଖିଲା।
ଆଙ୍କେ ଯୋଉ ସେନାପତି ମାନେ ସମସ୍ତେ କାଢିଲେ।
କେତେ ଡାବା ମାରିଲୁ ନା ଗାଁ ଆଇଛୁ ଡାବାଟା ମାରିଦେବି।
କଣ କଣ?
ଡାବା ମାରା କଥା କହ।
ବାୟା।
ଡାବା ମାରା କଥା କହିଲେ ମୁଁ ଶୁଣିବା ପିଲା ନାହିଁ ହେଲା। ହଁ।
ତାର ଅର୍ଥ ମୁଁ କହିବାଟା ହଉନି।
ବେଲୁକୁଲୁ ଗୁଲୁ ମୋର ଯୋଉଟା ପାଇଥିଲେ ହଁ କରିଦି, ଯଦି ପାଇନଥିବ ବୋଇଲେ ଇଣ୍ଟୁ ପକଦି। କେତେ ମହାପୁରୁଷ ସୁନ୍ଦର। ତୁ ଡାବା ମାରା ନାଇଁ, ଡାବା ମାରି କହିଲେ ମୁଁ ଶୁଣି ପିଲା ନାହିଁ, ଶୁଣିବା ପିଲା ନାହିଁ ଡାବା ମାରିଲେ ମୁଁ।
ବାୟା।
ଏଇଠି ହେଇଯାଉଛି।
ଏ ବାୟା। କିଏ ମାରିଲା?
କିଏ ମାରିଲା?
କିଏ ଦେଖିଲା?
ହଁ।
କିଏ କାଢିଲା?
କାଢିଲା।
ଓ କାଢିବାଟା ହେଲାନି?
ନାଇଁ, ମାରିବାଟା ଦେଖିବାଟା ସିନା କରିଦଉଛୁ, କାଢିଦାଟା।
ଓ କାଢିବାର ଅଛି।
ହଁ, କାଢିଛି କିଏ?
ଯେବେ ନହେଲା ନାହିଁ ଜନ ଶୁଣରେ ଜୀବ ଜୀବନ। ଆଉ ଗୋଟିଏ କଥା ତତେ କହିଆ।
କହିଯା।
ଆଉ ଗୋଟିଏ କଥା ତତେ କହିଆ।
ହଉ ହଉ।
କିଏ ମାରିଲା ଧନ, କିଏ ଦେଖିଲା, କିଏ କାଢିଲା ରେ ଧନ ଏବେ ରେ
ନା।
ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ। ଖୋଜି ଆସିଲି 18 ଖଣ୍ଡ ମହାଭାରତ ଜାଣ। ଆରେ କର୍ଣ୍ଣ ଅର୍ଜୁନ ଯେବେରେ ଯୁଦ୍ଧ କରିଲେ, ଆରେ କର୍ଣ୍ଣ ଅର୍ଜୁନ ଯେବେରେ ଯୁଦ୍ଧ କରିଲେ, ଆରେ ନନ୍ଦୀ ଘୋଷ ରଥରେ ଭଗବାନ ଥିଲେ।
ଠିକ।
ଆରେ କର୍ଣ୍ଣ ଶପଥ କରିଛି ଦୁର୍ଯ୍ୟୋଧନକୁ, ଆଜି ବିନାଶ କରିବି ରାମକୃଷ୍ଣଙ୍କୁ।
ହଉ ହଉ। ଆଚ୍ଛା।
ଦୁର୍ଯ୍ୟୋଧନ କେବଳ ମାତ୍ର ଧିକ୍କାର ବଚନ କହିଲା କର୍ଣ୍ଣକୁ।
ହଁ।
ହେ ମିତ୍ର,
ହଁ,
ତମେ ଯୋଦ୍ଧାରେ ଗଣନା ହେଇପାରିବ ନାହିଁ।
ହେଇପାରିବନି କେବେ ହେଲେ।
ତମେ ଯୋଦ୍ଧା ନୁହଁ।
ହଁ।
ତୁମର ଜୀବନ ହଉଛି ଧିକ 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 ବୋଲି।
ଠିକ ଜୀବନ।
କର୍ଣ୍ଣ କହିଲା, ହେ ମିତ୍ର ଶୁଣ ବଚନ, ମୁଁ କାଲି ଘେନି ଯିବି ରାମ ଅର୍ଜୁନ।
ଠିକ।
ଉଭୟ ଜୀବନକୁ ହେଲେ ବି ଏଥର ଏ ଯୁଦ୍ଧରେ ଦେଖିବ ପୁଣି ଶବ ତାଙ୍କର।
ର।
କର୍ଣ୍ଣ କହିଲେ, ହେ ମିତ୍ର, କାଲିକି ତୁମେ ଯୁଦ୍ଧ କ୍ଷେତ୍ରରେ ଦେଖିବ ସେହି ରାମ ଅର୍ଜୁନଙ୍କର ଶବ।
ହଁ, ମିତ୍ର, ହଁ।
ନିଶ୍ଚିତ ଭାବରେ ତମେ ସବୁକୁ ଦେଖିକି ଆସି ମତେ ତମେ ଧନ୍ୟବାଦ ଜଣେଇବ।
ହଁ ହଁ।
ଇଏ ନନ୍ଦୀ ଘୋଷ ରଥରେ ଭଗବାନ ଅଛନ୍ତି, ନନ୍ଦୀ ଘୋଷ ରଥରେ ଭଗବାନ ଅଛନ୍ତି।
ହଁ।
ଇଏ କେ କଟକଟ ଶଗଡ଼ ଗାଡ଼ି କର୍ଣ୍ଣ ଘେନି ଗଲା।
ଠିକ।
କର୍ଣ୍ଣ ଯେତେବେଳେ ଶଗଡ଼ ଗାଡ଼ି ଧୀରେ ନେଲା, ପାଣ୍ଡବଙ୍କ ଯୁଦ୍ଧ ମଧ୍ୟେ ରହିଲା।
ହଁ। ଠିକ।
କର୍ଣ୍ଣ ବିଚାର କରୁଛି ଯେ ମନର, ବିନାଶ କରିବି ହରି ଅର୍ଜୁନଙ୍କର।
ଠିକ।
ସେତେବେଳେ ସର୍ପକୁ ମନେ କଲା ଯେ ସ୍ମରଣ, ଶୋଷକ ସର୍ପ ପଶିଥିଲା ଯେ ଚରଣ।
ଠିକ।
ଶୋଷକ ସର୍ପ ଖାଣ୍ଡବା ବନରୁ ବଞ୍ଚି ନଥିଲା, ମହାନଳ ସାଗରରେ ପଡ଼ି ନଥିଲା।
ଠିକ।
ସାଗର ରକ୍ଷା ନ କରିପାରି କର୍ଣ୍ଣଙ୍କ ପାଶରେ ଏ ଶରଣ ପଶିଥିଲା ଶୋଷକ ସେଠାରେ।
ହଁ। ରେ।
ଶୋଷକକୁ କର୍ଣ୍ଣ ପୁଣି ବୋଇଲା ବଚନ, ଆହେ ସର୍ପ ଶୁଣ ଏବେ ମୋର କାରଣ, ତୁମେ ଯାଇ ପିତୃ ଋଣ ସୁଝିବା ପାଇଁ ଇଏ ବୈରୀ ପଣରେ ବିନାଶ କରିବୁ ଯାଇ।
ହଁ। ନ। ଇ।
ସେତେବେଳେ ଶୋଷକ କର୍ଣ୍ଣ ରଥେ ବସାଇ, ଧନୁରେ ବସାଇ ଗୁଣ ଟାଣିଲେ ତଇ।
ଠିକ।
ଯେତେବେଳେ ଶୋଷକକୁ ରଣରେ ଜାଣ, ଏ ମୁଣ୍ଡରେ ବସାଇ କର୍ଣ୍ଣ ଦେଲେ ଛାଡ଼ିଣ।
ନ।
ବୋଇଲେ ହରି ଅର୍ଜୁନକୁ ବିନାଶ କରି, ହେ ଅସ୍ତ୍ର ଆସିବୁ ହେ ଚଞ୍ଚଳ ଫେରି।
ହଁ।
କର୍ଣ୍ଣ କହିଲେ, ତୋର ଶରଣ ରକ୍ଷା କରିଥିଲି, ତୁ ମତେ କେବଳ ମାତ୍ର ଦାନ ଦେବା ପାଇଁ ତୁ କର ପ୍ରସାରଣ କରିଥିଲୁ।
ହଁ, କରିଥିଲି। ହଁ।
କହିଥିଲି ଦରକାର ହେଲେ ମାଗିବି।
ହଁ।
ଆଜି କହୁଛି, ମହାଭାରତ ଯୁଦ୍ଧରେ ହରି ଅର୍ଜୁନ ଉଭୟ ଅଛନ୍ତି।
ହଁ, ହଁ, ହଁ,
ମୁଁ ଗୋଟିଏ କଥା ମାଗୁଛି, ହରି ଭଗବାନ ଅଛନ୍ତି, ଅର୍ଜୁନ ଅଛନ୍ତି ନନ୍ଦୀଘୋଷ ରଥ ଉପରେ ଉଭୟ ପକ୍ଷକୁ କେବଳ ମାତ୍ର ଆହାର କରି ତୁ ଚାଲି ଆସିବୁ।
ହଁ, ହଁ, ଅଛନ୍ତି। ହଁ।
ଇଏ କଥା କପଟ ବାବୁରେ ଜାଣିଲେ ନାରାୟଣ।
ହଁ।
ଅର୍ଜୁନ ବେଶିଛି ଶୋଷକକୁ ଜାଣ, ଅପାଲଟା ସରରେ ଶୋଷକ ଆସିବ, ହରି ଅର୍ଜୁନକୁ ବିନାଶ କରିବ। ଜାଣିପାରିଲେ କପଟ ଛଳ ନାରାୟଣ।
ହଁ।
ଭୀମସେନ ପାଖରେ ଥିଲେ ବୋଇଲେ ବଚନ, ରେ ଭୀମସେନ ଶୁଣ ବଚନ, ନନ୍ଦୀ ଘୋଷ ରକ୍ଷା କର ଏବେ ବହନ।
ନ। ଠିକ।
ଆରେ କର୍ଣ୍ଣ ଯେତେବେଳେ ଶୋଷକ ସର୍ପକୁ ଛାଡ଼ିଲା, ଭଗବାନ ନେତ୍ରରେ ପ୍ରଜଳ ଦେଖିଲା, କିଏ ଛାଡ଼ିଲା କିଏ ଦେଖିଲା, ଇଏ ଭୀମସେନକୁ ଶ୍ରୀକୃଷ୍ଣ ବଚନ କହିଲା।
ଲା। ଠିକ।
ନନ୍ଦୀ ଘୋଷ ରଥକୁ ତଳକୁ ଚାପି ଦେଲେ, ଇଏ ନନ୍ଦୀ ଘୋଷ ରଥକୁ ତଳକୁ ଚାପି ଦେଲେ, ଇଏ ଭଗବାନ ସହିତ ଅର୍ଜୁନ ତଳେ ବସି ରହିଲେ।
ଆ। ଲେ।
ବସି ଅଛି ରେ ବୀର ହନୁମାନ, ବସି ଅଛି ରେ ବୀର ହନୁମାନ, ଇଏ ବାନା ଗୋଟିକ ଦିଶିଲା ମଧ୍ୟରେ ଆଣ।
ଆ। ନ।
ଶୋଷକ ସର୍ପ ସେ ବାନାକୁ ଗିଳି ନ ଗଲା, ଗିଳିଛି ବୋଲି ଅର୍ଜୁନ ଆଗରେ କହିଲା, ଇଏ ଗିଳିଛି ବୋଲି ନ କର୍ଣ୍ଣ ଆଗେ କହିଲା।
ଠିକ। ଲା।
କର୍ଣ୍ଣ ଯେତେବେଳେ ଦେଖିଲେ କପି କେତନ, ଶୋଷକକୁ ଧିକ୍କାର କରି ବୋଇଲେ ବଚନ।
ହଁ। ଆ।
କର୍ଣ୍ଣ ଆଗରେ ଶୋଷକ ନନ୍ଦିଘୋଷ ରଥ ଚାପି ଦେଇଛନ୍ତି ଭଗବାନ, ଭୀମକୁ କହି ତଳକୁ ଚାପି ଦେଇଥିଲେ।
ଆ। ଆ।
ଏ ସମୟରେ କପିକେତନ ବାନାକୁ କେବଳ ମାତ୍ର ଶୋଷକ ସର୍ପ ଗିଳି ଯାଏ।
ଆ।
କର୍ଣ୍ଣକୁ କହିଲେ ହରି ଅର୍ଜୁନକୁ ମୁଁ ଗିଳି ଆସିଛି।
ଆ।
ଏ ସମୟରେ କର୍ଣ୍ଣ ଧିକାର ବଚନ କହିଛନ୍ତି, ଶୋଷକ ସର୍ପ ଯାଇଛନ୍ତି ସାଗରରେ କେବଳ ମାତ୍ର ଶରଣାପନ୍ନ ବସିଛନ୍ତି।
ଆ। ଆ।
ବାପରେ ଇଏ କିଛି ସମୟ ଭିତରେ ରହିଲା ଯେ ଜାଣ, ଭୀମକୁ ଚାହିଁକି କୃଷ୍ଣ ବୋଲେ ବଚନ, ଆରେ ଭୀମ ଶୁଣ ଏବେ ବଚନ ତୁହି, ଆରେ ଭୀମ ଶୁଣ ଏବେ ବଚନ ତୁହି, ତଳରୁ ରଥକୁ ଉଠା ଦେବେ ଗୋଇ।
ଆ। ନ। ଆ। ତୁହି।
ଇଏ ତଳରୁ ରଥକୁ ଭୀମ ଉଠାଇ ଦେଲେ, ହନୁମାନ ଏ ଦୃଶ୍ୟ ନେତ୍ରରେ ଦେଖିଲେ, ହନୁମାନ ଏ ଦୃଶ୍ୟ ନେତ୍ରରେ ଦେଖିଲେ।
ଇ। ଲେ। ଲେ।
କେ କଟ କଟ ଧନ ଶଗଡ଼ ଗାଡ଼ି, କିଏ ମାରିଲା କିଏ ଦେଖିଲା କିଏ କାଢ଼ିଲା, ଇଏ ମହାଭାରତରେ କଥା ହୋଇଛି ଯୋଡ଼ି।
ଇ। ଲା।
ସରିଲା ଭାଇଆ।
ମହାଭାରତରେ।
ମହାଭାରତରେ ମୋର ଶୁଣୁଥିବ ଶୋଭାଜନ ମନକୁ ଦେଇ, ମୁଁ ନାଚୁଥିବି ଥେଇ ଥେଇ ରେ ଗାହାଣ ଭାଇ।
ଆ। ଥେଇ।